ବାରବାଟୀକୁ କେବେ ଫେରିବ ଆଇପିଏଲ୍? 11 ବର୍ଷରେ ମ୍ୟାଚ୍ ସଂଖ୍ୟା 0। ଆଇପିଏଲ୍ ଦୁନିଆର ସବୁଠୁ ବ୍ୟୟବହୁଳ ଟି-20 ଲିଗ୍। 2008ରେ ସଂସ୍କରଣ ଆରମ୍ଭ ହେବା ପରଠାରୁ ଲୋକପ୍ରିୟତାର ସବୁ ଶିଖର ଛୁଇଁଲା। ଦୁଇଟି ସଂସ୍କରଣ ବର୍ଷ ପରେ ବାରବାଟୀକୁ ମିଳିଥିଲା ଆଇପିଏଲ୍ ମ୍ୟାଚ୍ ଆୟୋଜନର ଦାୟିତ୍ୱ। ଓସିଏର ସଫଳ ଆୟୋଜନ ପରେ ପରବର୍ତ୍ତୀ ସମୟରେ ଆଉ ପାଞ୍ଚଟି ମ୍ୟାଚ୍ ମିଳିଥିଲା ବାରବାଟୀକୁ। ଶେଷଥର ପାଇଁ 2014ରେ ବାରବାଟୀରେ ଖେଳାଯାଇଥିଲା ଆଇପିଏଲ୍ ମ୍ୟାଚ୍। କିନ୍ତୁ ଏହାରି ଭିତରେ 11 ବର୍ଷ ବିତି ଯାଇଥିଲେ ବି ଗୋଟିଏ ବି ଆଇପିଏଲ୍ ମ୍ୟାଚ୍ ବାରବାଟୀକୁ ମିଳିନାହିଁ, ଯାହା ଓଡ଼ିଶା କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି।
ଆଇପିଏଲ୍ ଦେଖନ୍ତୁ, ବିଲଙ୍ଗସ୍ ଟୁ ଗୋଟେ ପ୍ରାଇଭେଟ ଫ୍ରାଞ୍ଚାଇଜ୍ ଓନର ହୁଏ। ସେ ଡିସିସନ୍ ନିଅନ୍ତି କି ସେ କୋଉଠି କରିବେ। ତାଙ୍କ ଯଦି କାଲକାଟା ବାଲା ଅଛି, ତାଙ୍କ ହୋମ୍ ଗ୍ରାଉଣ୍ଡ ମୋଷ୍ଟ ଲାଇକଲି କାଲକାଟା ହେଉଛି, ତ ସେ କରୁଛନ୍ତି। ଡେଲି ବାଲା ଡେଲିରେ କରୁଛନ୍ତି। ତ ଏଇଭଳିଆ ଆମ ଓଡ଼ିଶାର କୌଣସି ଟିମ୍ ନାହିଁ। ଯଦି ଓଡ଼ିଶାର ଗୋଟେ ଟିମ୍ ଯଦି ହେଇଥାନ୍ତା, ତାହେଲେ ନିଶ୍ଚୟ ମୋତେ ଲାଗୁଛି ବାରବାଟୀ ଷ୍ଟାଡିୟମରେ ଏଇ ଆପଣଙ୍କ ମେନ୍ ଭେନ୍ୟୁ ହେଇଥାନ୍ତା।
ଆଇପିଏଲ୍ରେ ବର୍ତ୍ତମାନ ଫ୍ରାଞ୍ଚାଇଜି ସଂଖ୍ୟା ବୃଦ୍ଧି ପାଇ 10ରେ ପହଞ୍ଚିଛି। ଫ୍ରାଞ୍ଚାଇଜ୍ ବଢ଼ିବା ସହ ଆଇପିଏଲ୍ରେ ମ୍ୟାଚ୍ ସଂଖ୍ୟା ମଧ୍ୟ ବଢ଼ିଛି। ଅଧିକ ସଂଖ୍ୟାରେ ମ୍ୟାଚ୍ ହେବା ଦ୍ୱାରା ଭେନ୍ୟୁ ମଧ୍ୟ ବଢ଼ିବା କଥା। ଏସବୁ ସତ୍ତ୍ୱେ ବାରବାଟୀକୁ ମିଳିପାରୁନି ମ୍ୟାଚ୍। ବିଶେଷଜ୍ଞଙ୍କ ମତରେ ମ୍ୟାଚ୍ ନ ମିଳିବାର ରହିଛି ଅନେକ କାରଣ। ଖେଳାଳିଙ୍କ ରହଣି ପାଇଁ କଟକରେ ପଞ୍ଚତାରକା ହୋଟେଲ ଭଳି ସୁବିଧା ନାହିଁ। ବାରବାଟୀରେ ମ୍ୟାଚ୍ ହେଲେ ଭୁବନେଶ୍ୱରରେ ରୁହନ୍ତି ଖେଳାଳି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଇପିଏଲ୍ ମ୍ୟାଚ୍ ଚାଲୁଥିବାରୁ ଖେଳାଳିଙ୍କୁ ଯିବା ଆସିବାରେ ସମସ୍ୟା। ବିଦେଶୀ ଖେଳାଳିଙ୍କ ସୁରକ୍ଷା ସାଜିପାରେ ବାଧକ। ମ୍ୟାଚ୍ ଆୟୋଜନ ପାଇଁ ଫ୍ରାଞ୍ଚାଇଜ୍ଙ୍କ ସହ ଆଲୋଚନା କରିବାରେ ବିଫଳ ଓସିଏ।
ଦେଖନ୍ତୁ, ଆଗରୁ ତ ଦୁଇଟା ଟିମ୍ର ଭେନ୍ୟୁ ହେଇଥିଲା। ଆଉ ମୋତେ ଲାଗୁଛି ଯଦି ଆମର ଯେଉଁ ଫ୍ରାଞ୍ଚାଇଜି ଓନର୍ ମାନେ ଯଦି ସେମାନେ ଇଣ୍ଟରେଷ୍ଟ ଦେଖାନ୍ତି ଆମ ବାରବାଟୀ ଷ୍ଟାଡିୟମ ଉପରେ, ନିଶ୍ଚୟ ଗୋଟେ ଭେନ୍ୟୁ ହେବ। ଆଉ ମୋତେ ଲାଗୁଛି ଯେ ଆଗକୁ ଆମର ଯେଉଁ ଭେନ୍ୟୁ ହେଉନି ବୋଲି ଆମେ ଯେଉଁ ସମସ୍ତେ ଓଡ଼ିଶାବାସୀ ଏତେ ଅସୁବିଧା ଅଛନ୍ତି, ଯେହେତୁ ଆମେ ଯାଉଛୁ ଅଲଗା ଷ୍ଟେଟ୍କୁ ମ୍ୟାଚ୍ ଦେଖିବାକୁ, ତେଣୁ ଏଇ ବାରବାଟୀରେ ଗୋଟେ ଭେନ୍ୟୁ ହେଲେ ନିଶ୍ଚୟ ଭଲ ହେବ। ଆଉ ମୋତେ ଲାଗୁଛି ଆସନ୍ତା ବର୍ଷ ନିଶ୍ଚୟ ଗୋଟେ ଭେନ୍ୟୁ ରହିପାରେ।
ବାରବାଟୀରେ 28ଟି ଅନ୍ତର୍ଜାତୀୟ ଦିନିକିଆ, ତିନିଟି ଅନ୍ତର୍ଜାତୀୟ ଟି-20 ଏବଂ ସାତଟି ଆଇପିଏଲ୍ ମ୍ୟାଚ୍ର ଆୟୋଜନ ହୋଇଛି। 2010ରୁ 2014 ମଧ୍ୟରେ ଡେକାନ୍ Chargers Hyderabad, Kings 11 Punjab, Kolkata night Riders, Chennai super Kings, Pune Warriors, Delhi Daredevils, Mumbai Indians ଭଳି ଟିମ୍ ମ୍ୟାଚ୍ ଖେଳି ସାରିଛନ୍ତି। ଶେଷ ଥର ପାଇଁ 2014ରେ ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଏଠାରେ ମ୍ୟାଚ୍ ଖେଳାଯାଇଥିଲା। ଏହାରି ଭିତରେ ଅନ୍ତର୍ଜାତୀୟ ମ୍ୟାଚ୍ ତ ମିଳୁଛି, ହେଲେ 11 ବର୍ଷ ହେଲାଣି ଆଇପିଏଲ୍ ମ୍ୟାଚ୍ ଶୂନ। ଏଠି ପ୍ରଶ୍ନ ଉଠୁଛି, ଆଇପିଏଲ୍ ମ୍ୟାଚ୍ ପାଇଁ ଆନ୍ତରିକତା ଦେଖାଉନି କି ଓସିଏ? କେବଳ ଅନ୍ତର୍ଜାତୀୟ ମ୍ୟାଚ୍ରେ ସନ୍ତୁଷ୍ଟ ହୋଇଯାଉଛି କି ଓସିଏ? ଏଭଳି ଲାଗି ରହିଲେ ନା ଓସିଏର ଉନ୍ନତି ହେବ, ନା ଓଡ଼ିଶା କ୍ରିକେଟର ଆଗକୁ ବଢ଼ିପାରିବେ। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।